ଦର୍ଶକ ବନ୍ଧୁ, ଏ ହେଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚଡ଼ଦିଆ ଗ୍ରାମ ପଞ୍ଚାୟତରେ ଥିବା ଏକ ମୁଢ଼ି ଭଜା ମେସିନ୍। ମୁଢ଼ି ଭଜା ମେସିନ୍ ଦୀର୍ଘ ଦିନରୁ ଆମେ ଦେଖି ଆସୁଛୁ, ଯିଏକି ପଡ଼ି ରହିଛି, କିନ୍ତୁ ସେ କୌଣସି କାମରେ ଲାଗୁନାହିଁ। ଯେ କେହି ଲୋକ, ବେକାରୀ ଲୋକ ମଧ୍ୟ ଆକୁ ନେଇ ମଧ୍ୟ ଚଲେଇ ପାରିଥାନ୍ତେ, କିନ୍ତୁ ଆକୁ କୌଣସି ଲୋକ ଚଲାଉନାହାନ୍ତି। କିନ୍ତୁ ଦୀର୍ଘ ଦିନ ହେଲା ପଡ଼ିକି ରହିଛି, ଯାହାଫଳରେ କି ସେ ରଷ୍ଟ ମଧ୍ୟ ଲାଗିଗଲାଣି। କିନ୍ତୁ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ ଭିଡ଼ିଓ ଆମେ କରିଦେଲୁ। ଏବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ଏଇ ଯେଉଁ ମେସିନ୍ଟା ମୁଁ ଯେଉଁ ହାତ ମାରିଛି, ସେ ମେସିନ୍ ହେଉଛି ପେପର ପ୍ଲେଟ୍ ମେସିନ୍। କିନ୍ତୁ ପେପର ପ୍ଲେଟ୍ ମେସିନ୍ ମଧ୍ୟ କରିହେବ। ଆଉ ସେ ଯେଉଁ ମେସିନ୍ ପଛପଟେ ଯେଉଁ ହାତ ମାରିଲି, ସେପଟେ ଯେଉଁ ମୋ ପଛପଟେ ଯେଉଁ ଅଛି ବ୍ୟାକ୍ ସାଇଡ଼୍ରେ, ସେଇଟା ଦେଖନ୍ତୁ, ସେଇଟା ହେଉଛି ମୁଢ଼ି ଭଜା ମେସିନ୍। କିନ୍ତୁ ଏ ଯେଉଁ ହାତ ମାରୁଛି, ଏ ମେସିନ୍ ହେଲା ପେପର ପ୍ଲେଟ୍ ମେସିନ୍। ଏଇ ମେସିନ୍ ମାଧ୍ୟମରେ ପେପର ପ୍ଲେଟ୍ ତିଆରି ହେଇଥାଏ ଆଉ ତିଆରି ହେଇଥାଏ। ତା ସହିତ ମୋ ପଛପଟେ ଯେଉଁ ଦେଖୁଛନ୍ତି, ଯେଉଁ ମେସିନ୍ଟା ଅଛି, ସେଇଟା ହେଲା ମୁଢ଼ି ଭଜା ମେସିନ୍। କିନ୍ତୁ ଦୀର୍ଘ ଦିନରୁ ରହିଛି, ଯିଏ କି ହେଲେ ଚଲେଇଲେ ମଧ୍ୟ। ଏଇ ଯେଉଁ ମେସିନ୍ ଦେଖନ୍ତୁ, ଷ୍ଟିଲ୍ ବଡ଼ିରେ ହେଇଛି, ବହୁତ ବଢ଼ିଆ ଭଲ ହେଇଛି ମେସିନ୍ଟା। କିନ୍ତୁ ଦୀର୍ଘ ଦିନ ହେଲା ପଡ଼ିକି ରହିଛି। ଯଦି କେହି ଲୋକ ଯଦି ଚଲାନ୍ତେ, କିନ୍ତୁ ଭଲ ହୁଅନ୍ତା, ଦୁଇ ପଇସା ମଧ୍ୟ ରୋଜଗାର କରିପାରନ୍ତେ ଆଉ ବେକାରୀ ସମସ୍ୟା ମଧ୍ୟ ଦୂର ହେଇପାରନ୍ତା। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଉ ଏ ମେସିନ୍ଟି ମଧ୍ୟ ବହୁତ ଷ୍ଟ୍ରଙ୍ଗ ମେସିନ୍। ଆଉ ତା ସହିତ ପେପର ପ୍ଲେଟ୍ ମେସିନ୍ ମଧ୍ୟ ଏଇଟା ଦେଖନ୍ତୁ, ଏଇଟା ହେଲା paper plate machine. Paper plate machine ମଧ୍ୟ ଦୁଇଟା ପେପର ପ୍ଲେଟ୍ ମେସିନ୍ ମଧ୍ୟ ରହିଛି, କୌଣସି କାମକୁ ଲାଗୁନାହିଁ। ଏମିତିକି ରଷ୍ଟ ମଧ୍ୟ ଲାଗିଯିବା ଉପରେ ହେଲାଣି। ତା ସହିତ ମୁଢ଼ି ଭଜା ମେସିନ୍ ମଧ୍ୟ ଅଛି। ମୁଢ଼ି ଭଜା ମେସିନ୍ ଦୁଇଟା ଅଛି, ଆଉ ତା ସହିତ ପେପର ପ୍ଲେଟ୍ ମେସିନ୍ ମଧ୍ୟ ଦୁଇଟା, ତାର ଷ୍ଟାଣ୍ଡ ମଧ୍ୟ ରହିଛି। ଦୀର୍ଘ ଦିନ ହେଲା ପଡ଼ିକି ରହିଛି, କିନ୍ତୁ କେହି ମଧ୍ୟ ତାକୁ ବ୍ୟବହାର କରୁନାହାନ୍ତି। ଯଦି ବ୍ୟବହାର କରାଯାଆନ୍ତା, ତାହେଲେ ବେକାରୀ ସମସ୍ୟା ମଧ୍ୟ ଦୂର ହୋଇପାରନ୍ତା ଆଉ ସେମାନେ ନିଯୁକ୍ତି ମଧ୍ୟ ପାଇପାରନ୍ତେ। ଆଜିକାଲି ଯେଉଁ ସମାଜରେ ଯେଉଁ ବେକାରୀ ସଂଖ୍ୟା ଯେଉଁ ବଢ଼ି ଚାଲୁଛି, କିନ୍ତୁ ଏଇଟା ଯଦି ଚଲେଇକି ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରନ୍ତେ। କିନ୍ତୁ କିଛି ନ ହୋଇ ମଧ୍ୟ ଏ ମେସିନ୍ଟି ଦୀର୍ଘ ଦିନ ହେଲା ପଡ଼ି ରହି ମଧ୍ୟ ଖତ ଖାଇବାରେ ଲାଗିଲାଣି। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଇବା ପାଇଁ ଏ ଭିଡ଼ିଓ ଗୋଟେ କରିଦେଲି। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଲା ଚଡ଼ଦିଆ ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସରେ ଏମିତି ଦୀର୍ଘ ଦିନ ହେଲା ଆମେ ଦେଖୁଛୁ। ଦେଖିଲା ପରେ ବାଧ୍ୟ ହୋଇ ଗୋଟେ ଭିଡ଼ିଓ କଲୁ। ଏ ଭିଡ଼ିଓଟି ଗଲୁ ଆପଣମାନଙ୍କୁ ଦେଖାଇବା ପାଇଁ। ବହୁତ ଦିନ ହେଲା ଇଏ ରହିଛି, କିନ୍ତୁ କୌଣସି କାମରେ ଲାଗୁନାହିଁ। ଆଉ ତେବେ ଦର୍ଶକ ବନ୍ଧୁ, ଯେ କେହି ବେକାରୀ ଲୋକ ମଧ୍ୟ ଏଇଭଳି ମେସିନ୍ ମଧ୍ୟ ଚଲେଇକି ମୁଢ଼ି ମଧ୍ୟ ଭାଜିକି ବିକ୍ରି କରିକି ସେମାନେ ଆତ୍ମନିର୍ଭରଶୀଳ ମଧ୍ୟ ହେଇପାରିବେ। ଆଉ ତେବେ ଦର୍ଶକ ବନ୍ଧୁ, ଏହାପରେ ଦେଖନ୍ତୁ, ଏ ହେଲା ପଞ୍ଚାୟତ ଅଫିସ, ଚଡ଼ଦିଆ ପଞ୍ଚାୟତ ଅଫିସର ପଞ୍ଚାୟତ ଅଫିସ। ଦେଖନ୍ତୁ କ୍ୟାମ୍ପସ୍ ଏଟା ଦେଖନ୍ତୁ, ଏ ହେଲା ଚଡ଼ଦିଆ ପଞ୍ଚାୟତ ଅଫିସ। ଏ ହେଲା ଦେଖନ୍ତୁ, ଏ ହେଲା ମଟର ପାଣି ପମ୍ପ, ମଟର ହାଉସ୍ କ୍ୟାମ୍ପସ୍ ଭିତରେ ଅଛି। ଦେଖନ୍ତୁ ଏଇ ଦର୍ଶକ ବନ୍ଧୁ, ଏଇଟା ହେଲା ଗୋଡାଉନ୍, ଆଉ ଏଇଟା ହେଲା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଘର। ଦର୍ଶକ ବନ୍ଧୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ ଦୀର୍ଘ ଦିନ ହେଲା ଏ ପଞ୍ଚାୟତ, ଚଡ଼ଦିଆ ପଞ୍ଚାୟତ ଭିତରେ ଅଫିସ ବି ଅଫିସ କ୍ୟାମ୍ପସ୍ ଭିତରେ ରହିଛି, କିନ୍ତୁ ସେ ମେସିନ୍ କି କେହି ମଧ୍ୟ ବ୍ୟବହାର କରୁନାହାନ୍ତି। ଆଉ ସେ ମେସିନ୍ ମଧ୍ୟ ଖତ ଖାଇଲାଣି। ଆଉ ଯିଏ କେହି ବେକାରୀ ଲୋକ ମଧ୍ୟ ତାକୁ ଯଦି ବ୍ୟବହାର କରନ୍ତେ, ଅବଶ୍ୟ ସେ ଆତ୍ମନିର୍ଭରଶୀଳ ମଧ୍ୟ ହେଇପାରନ୍ତେ। ଏଇଟା ହେଉଛି ପଞ୍ଚାୟତ ଅଫିସ ଦେଖନ୍ତୁ, ଆଉ ଏଇଟା ହେଲା ପଞ୍ଚାୟତ।